ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଦିନିକିଆ ରାୟଗଡ଼ା ଜିଲ୍ଲା ଗସ୍ତରେ ଯାଇ ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ମନ୍ଦିର ନିକଟରୁ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ କରିଥିଲେ। ଏହି ପଦଯାତ୍ରାରେ ରାୟଗଡ଼ା ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗାପ୍ରସାଦ ପଣ୍ଡା, କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ସମେତ ହଜାର ହଜାର କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ଏହି ଅବସରରେ ଅଶୋକ କଲ୍ୟାଣ ମଣ୍ଡପ ନିକଟରେ ଏକ ସାଧାରଣ ସଭାରେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ଯୋଗ ଦେଇଥିଲେ। କେନ୍ଦ୍ରରେ ବିଜେପି ସରକାର ନେତୃତ୍ୱରେ ଦରଦାମ ଓ ରାଜ୍ୟରେ ବିଜେଡି ସରକାର ନେତୃତ୍ୱରେ ଦୁର୍ନୀତି ବଢ଼ିଥିବା ନେଇ ଉଦ୍ବୋଧନ ଦେଇଥିଲେ। ଆଗାମୀ ଦିନରେ ରାଜ୍ୟରେ କଂଗ୍ରେସ ସରକାର ଗଠନ କରିବ, 9ରୁ 90 ହେବ, ଏହା ଆମ ସଂକଳ୍ପ ବୋଲି କହିଥିଲେ।
ଏବଂ ଆଜି ପର୍ଯ୍ୟନ୍ତ ନବୀନ ବାବୁ 23 ବର୍ଷରେ ପହଞ୍ଚିଲା ପରେ ମଧ୍ୟ ଓଡ଼ିଶା ଜନସାଧାରଣଙ୍କର ମୁହଁରେ ହସ ଫୁଟେଇ ପାରିଲେ ନାହିଁ। ଆମ୍ବୁଲାନ୍ସଟେ ଯଦି ଗାଁକୁ ଯିବ, ତାର ରୋଡ଼ ନାହିଁ। ଆଜି ପର୍ଯ୍ୟନ୍ତ ଇନଫ୍ରାଷ୍ଟ୍ରକ୍ଚର ତିଆରି କରିପାରିଲେ ନାହିଁ। ଆଜି ଋଣ ଭାର ଲକ୍ଷାଧିକ କୋଟି ଟଙ୍କା ଆସିକରି ଆମର ମୁଣ୍ଡ ଉପରେ ପଡ଼ିଲାଣି। ସବୁ କ୍ଷେତ୍ରରେ ବିଫଳ ହେଇଥିବା ଏ ନବୀନ ପଟ୍ଟନାୟକ ସରକାର, ଯାହାର ଦୂରଦୃଷ୍ଟି ନାହିଁ, ଯାହାର ଭିଜନ ନାହିଁ, ଆଜି ଓଡ଼ିଶାକୁ ଦରିଦ୍ର କରିକି ରଖିଛନ୍ତି। କଂଗ୍ରେସ ସରକାର ଆଗକୁ ଆସିଲେ 200 ୟୁନିଟ୍ ବିଜୁଳି ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଛାଡ଼ କରାଯିବ, ମୁଁ ପ୍ରଥମ ଦିନରୁ ଘୋଷଣା କରିଛି। ଏବଂ ଆଗାମୀ ଦିନରେ 31 ତାରିଖ ଅକ୍ଟୋବର ଆମର ଯେଉଁ ପଦଯାତ୍ରା ହେବାକୁ ଯାଉଛି, ରାହୁଲ ଗାନ୍ଧୀ ଯେମିତି ଆମର ପ୍ରିୟ ନେତା କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ ଯେଉଁ ପଦଯାତ୍ରା କରୁଛନ୍ତି, ଭାରତ ଦେଶର ସମସ୍ତଙ୍କୁ ଭାରତ ଯୋଡ଼ କାର୍ଯ୍ୟକ୍ରମ, ଆମେ ମଧ୍ୟ ଏଠି 2250 କିଲୋମିଟର ପଦଯାତ୍ରା କରି କରି ଯିବୁ।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।